Welcome back to my channel Cinderella the Baby Care, my new parents. ଆପଣମାନଙ୍କ ସହିତ ଆଜିର ଯେଉଁ ଭିଡ଼ିଓଟା ମୁଁ ସେୟାର କରିବା ପାଇଁ ଯାଉଛି, ସେଇଟା ଜଣେ ମୋର ଲଭିଂ ଭ୍ୟୁଅରଙ୍କର ରିକ୍ୱେଷ୍ଟରେ ମୁଁ ବନାଉଛି। ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ 6 ମନ୍ଥସ୍ ପରଠୁ ବର୍ଷେ ଯାଏଁ ଯେଉଁ ବେବିମାନଙ୍କୁ କ'ଣ ଖୁଆଇବା ଉଚିତ। ସେମାନେ ଟିଲ୍ 6 ମନ୍ଥସ୍ ଯାଏଁ ପୁରାପୁରି ବ୍ରେଷ୍ଟ ଫିଡ଼୍ରେ ହିଁ ଡିପେଣ୍ଡ କରନ୍ତି। ତାପରେ ସେମାନେ ଯେଉଁ ସେମି ଲିକ୍ୱିଡ଼କୁ ଯେଉଁ ଟ୍ରାନ୍ସଫର୍ମ କରନ୍ତି, ସେଟା ଆମେ କେଉଁ ପ୍ରୋସିଜିଅରକୁ ଫଲୋ କରିବା? ଓକେ, ଆଜି ମୁଁ ଆପଣମାନଙ୍କ ସହିତ ସେଇ ଏକ୍ସପିରିଏନ୍ସଟା ସେୟାର କରିବି। 6 ମନ୍ଥସ୍ ଯାଏଁ ଆପଣ ତ ନିଶ୍ଚୟ ମାଆର ବ୍ରେଷ୍ଟ ଫିଡ଼୍ଟାକୁ ହିଁ ପ୍ରିଫର୍ କରିବେ। ବ୍ରେଷ୍ଟ ଫିଡ଼୍ରେ କ'ଣ ବହୁତ ପରିମାଣ ମାତ୍ରାରେ ପାଣି, ନ୍ୟୁଟ୍ରିସନ୍ ସବୁ ଥାଏ, ସେଇଥିପାଇଁ ଆପଣମାନଙ୍କୁ ବ୍ୟସ୍ତ ହେବାର ନଥାଏ। କିନ୍ତୁ ଯେତେବେଳେ ଆମେ ସେମି ଲିକ୍ୱିଡ଼ ଫୁଡ଼ଟାକୁ ଦେବା ଆରମ୍ଭ କରିବା, ସେତେବେଳକୁ ଟିକେ ଆମମାନଙ୍କୁ ସିନସିୟର ରହିବାକୁ ପଡ଼ିବ। ଯେମିତିକି ଲାଇଟ୍ ଜିନିଷ ଗୁଡ଼ାକ ଫର୍ଷ୍ଟ ଆମେ 15 ଡେଜ୍ ଟ୍ରାଏ କରିବା, ଯେମିତିକି ଭାତ ପାଣି, ରାଇସ୍ ୱାଟର କହନ୍ତି। ଭାତଟା ଗାଳିବା ପୂର୍ବରୁ ଯେଉଁ ମଣ୍ଡ ଅଂଶଟା ଥାଏ, ତା ସେଇ 2 ଟୁ 3 ସ୍ପୁନ୍ ଆପଣ କାଢ଼ି ନେବେ। ଉଷୁମ ଉଷୁମ କରିକି ତାକୁ ଟିକେ ଆପଣ ଖୁଆଇବେ ଚାମଚରେ। ତାପରେ ଆପଣ କ'ଣ କରିବେ? ସେକେଣ୍ଡ ଡେ ଆପଣ ଟ୍ରାଏ କରିବେ ଡାଲି ପାଣି। ଡାଲିରେ ସବୁ ପରିବା ଦେଇକି ଆପଣ ସିଝେଇ ଦେବେ। ତାକୁ ଉପରୁ ଉପରୁ ଏକଦମ ପାଣିଆ ଅଂଶ ଡାଲିଟା ଆପଣ 2-3 ସ୍ପୁନ୍ ଦେବେ। ସେହିପରି ଆପଣ କ'ଣ କରିବେ, ତା 2-3 ଡେଜ୍ ଯେମିତି ଦେଖିବେ ଆପଣ ବେବି ବହୁତ ସୁନ୍ଦର ଭାବରେ ଡାଇଜେଷ୍ଟ କରିପାରୁଛି, ଆପଣ ତାକୁ କ'ଣ କରିବେ, ତାପରେ ଟିକେ ବହଳିଆ ଡାଲି ଦେବେ। ତାପରେ ଆପଣ ଖାଲି ମଣ୍ଡ ସହିତ ଟିକେ ଟିକେ ଚାରି ପାଞ୍ଚ ଦାନା ଭାତ ନେଇକି ସ୍ମାଶ୍ କରିକି ତାକୁ ଦେବେ। ଏମିତି କରିକି ଆପଣ ନିଜେ ଅବଜର୍ଭ କରୁଥିବେ କି ଆପଣ ଯେଉଁ ଖାଦ୍ୟଟା ବେବିକୁ ଦେଉଛନ୍ତି, ସେଟାକୁ ସେ ଇଜିଲି ଡାଇଜେଷ୍ଟ କରିପାରୁଛି କି ନାହିଁ। ବାସ୍ ଏତିକି ମାତ୍ର ଆପଣଙ୍କୁ ଟିକେ ଅବଜର୍ଭ କରିବାକୁ ପଡ଼ିବ। ଆପଣ ମା ତ ଆପଣଙ୍କୁ ବ୍ୟସ୍ତ ଲାଗୁଥିବ କି ମୁଁ ବେଶୀ ଛୁଆକୁ ବେଶୀ ବେଶୀ କିନା ଖୁଆଇଦେଲେ ସେ ଶୀଘ୍ର ଶୀଘ୍ର ଷ୍ଟ୍ରଙ୍ଗ ହେଇଯିବ, ଶୀଘ୍ର ଶୀଘ୍ର ବଡ଼ ହେଇଯିବ। ଏମିତି କରିବେନି। ଆପଣ 2-3 ଚାମଚ, 2-3 ଚାମଚ କରିକି ଆପଣ ଦେବେ। ତାପରେ ହେଉଛି ଆପଣଙ୍କର ବିସ୍କିଟ୍। ଆପଣ ବ୍ରିଟାନିଆ ଗୋଲ୍ଡ, ବହୁତ ପୁରୁଣା, ଆମେ ବି ଛୋଟବେଳେ ଖାଇଛୁ, ତା ଦେହରୁ ଟିକେ ନାକୁରୁ ଅଂଶକୁ ଭାଙ୍ଗିକି ବତରେଇ ଦେବେ ପାଣି ବା କ୍ଷୀର, ଯଦି ଆପଣ ଫର୍ମୁଲା ମିଲ୍କ ଦେଉଛନ୍ତି ତାହେଲେ। ଅଦରୱାଇଜ ସିମ୍ପଲ୍ ପାଣିରେ ବତରେଇକି ତାକୁ ବି ପେଷ୍ଟ କରିକି ଆପଣ ଦେବେ। ଆପଣ ଗୋଟେ ରୁଟିନ୍ ପ୍ଲାନ୍ କରିଦେବେ, ଯେମିତିକି 10ଟା 11ଟା ବେଳକୁ ଯଦି ରାଇସ୍ ୱାଟର, ରାଇସ୍ ଟାଇପ୍ର ଜିନିଷ ଦେଉଛନ୍ତି, ତାହେଲେ ଆପଣ କ'ଣ କରିବେ, 12ଟା 1ଟା ବେଳକୁ ପୁଣି ଆପଣ ଟିକେ ଡାଲି ଦେଇଦେବେ। ପ୍ରତ୍ୟେକ 2-3 ଘଣ୍ଟା ଇଣ୍ଟରଭାଲରେ କିଛି କିଛି ଫୁଡ୍ ପ୍ଲାନ୍ କରିବେ, ଯେଉଁ ଭଳିଆ କି ହାଲକା ହାଲକା ହେଉଥିବ। 1 ଟୁ 2 ମନ୍ଥସ୍ ପରେ ଆପଣ ଦେଖିବେ ବେବି ଇଜିଲି ସେଇ ଫର୍ମାଟ୍ରେ ସେ ପଡ଼ିଗଲା। ୟା ଭିତରେ ଆପଣ ଟିକେ ବେବିକୁ ଫ୍ରୁଟ୍ସ ଜୁସ୍ ବି ଦେଇପାରନ୍ତି। ଆଜିକାଲି ତ ମାର୍କେଟରେ ଫ୍ରୁଟ୍ ନିବଲର ଆସିଗଲାଣି। ଆପଣ ଅଙ୍ଗୁର ହେଇଗଲା, ଅରେଞ୍ଜ ହେଇଗଲା, ଆଉ ମୁସମ୍ବି ହେଇଗଲା, ଟିକେ ସ୍ଲାଇସ୍ କାଟିକି ଫ୍ରୁଟ୍ସ ନିବଲର ଭିତରେ ଦେଇକି ବି ଛୁଆକୁ ଆପଣ ଦେଇପାରିବେ। ତାହେଲେ ଆମର ବେବି ଡାଏଟ୍ ପ୍ଲାନ୍ରେ ଆମେ ରାଇସ୍ ହେରିକା ଦେଇପାରିଲୁ। ଆମେ ଚାହିଁଲେ ଆପଣ କେତେବେଳେ ଓଟ୍ସକୁ ବି କ୍ଷୀର ସାଙ୍ଗରେ ବନେଇକି ଦେଇପାରିବେ। ଯାହା ବି ଦେବେ, 2-3 ସ୍ପୁନ୍ ଲେଖା ଆପଣ ଦେଉଥିବେ। ସେଇଟାକୁ ଆପଣ ଡାଏଟ୍ ପ୍ଲାନ୍ରେ ଧୀରେ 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 କରିକି ଆମାଉଣ୍ଟଟାକୁ ଇନକ୍ରିଜ୍ କରୁଥିବେ। ମଝି ମଝିରେ ବାହାରର ପିଲା ଯେତେବେଳେ ଖାଦ୍ୟ ଖାଇବ, ତା ସାଙ୍ଗରେ ପାଣି ମଧ୍ୟ ଆପଣ ଦେବେ। ଜାଣିଛନ୍ତି ଗୋଟେ କଥା, ଯେମିତି ଆମମାନଙ୍କୁ same food pattern daily daily ଯଦି ଦିଆଯିବ, ଆମେମାନେ ବୋର୍ ହେଇଯିବା ଆଉ ଖାଇବା ବି ନାହିଁ। ଆମେମାନେ ଯେମିତି ଲଞ୍ଚରେ ଗୋଟେ ଟାଇପ୍ ଫୁଡ଼୍ ଖାଉଛୁ, ପୁଣି ଆମେ ଡିନରରେ, ପୁଣି ଟିଫିନରେ, ପୁଣି ବ୍ରେକଫାଷ୍ଟରେ ଆମେ ଯେମିତି ଚେଞ୍ଜ ସବୁବେଳେ ଚାହୁଁଛୁ, ବେବିମାନେ ବି ମଧ୍ୟ ସବୁବେଳେ ଚେଞ୍ଜ ପ୍ୟାଟର୍ନକୁ ଫଲୋ କରନ୍ତି। ତାଙ୍କୁ ବି ବହୁତ ଭଲ ଲାଗେ। ତ ଆମେମାନେ ବି ତାଙ୍କୁ ସବୁବେଳେ ଘୁରେଇ ବୁଲେଇ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟରେ ତାଙ୍କୁ ଦେବା, ତ ତାଙ୍କର ଫୁଡ଼୍ ପ୍ରତି ଇଣ୍ଟରେଷ୍ଟଟା ବରକରାର ରହିବ। ମୁଁ ଏବେ ଯେତିକି ଡିସ୍କସନ୍ ଆମେ କରିଛେ, ସେଟା ଆମେ up to 5 months to 6 months ଯାଏ ଆମେ ଦେବା। ଆମେ ତାପରେ ନେକ୍ସଟ ମନ୍ଥରୁ ପୁଣି ଆମେ କ'ଣ କରିବା? ଆମେ ଆପଲ୍ ପ୍ୟୁରି ଦେବା, ଭେଜିଟେବୁଲ୍ ବଏଲ୍ କରିକି ତାର ସୁପ୍ ଦେବା, ଆଉ ତାକୁ ତାର ଭେଜିଟେବଲ୍ସକୁ ସ୍ମାଶ୍ କରିକି ତାକୁ ସେମି ଲିକ୍ୱିଡ଼ ଟାଇପ୍ର ତାକୁ ଟିକେ ବହଳିଆ କରିକି ବି ମଧ୍ୟ ଆମେ ଦେବା। ଟାଇମ୍ଟା ଆପଣ ନିଜ ସେଡ୍ୟୁଲ୍ ଅନୁସାରେ ତାକୁ ଦେବେ। ଆପଣ ସବୁବେଳେ ଗୋଟେ କାମ କରିବେ କି ବେବିକୁ ମିଠା ଅଂଶ ରୁଚେ କି ଲୁଣି ଅଂଶ ରୁଚେ। ଯେମିତି ଆମେମାନେ କିଛି ଲୋକ ଭଲ ପାଉଛୁ ଲୁଣି ଖାଇବାକୁ, କିଛି ଲୋକ ଟିକେ ମିଠା ଭଲ ପାଆନ୍ତି, ଏକ୍ଜାକ୍ଟଲି ବେବିମାନଙ୍କର ବି ମଧ୍ୟ ସେଇଭଳିଆ ଥାଏ।
ତ ଆପଣ ସେଇ ଟେଷ୍ଟ ବଡ଼ଟାକୁ ନୋଟିସ୍ କରିବେ, ସେଇ ଅନୁସାରେ ଆପଣ ତାକୁ ରେଗୁଲେଟ୍ କରିକି ଅଲ୍ଟରନେଟ୍ କରି କରିକି ଦେବେ। ଆଉ ଗୋଟେ ଜିନିଷ, ଆପଣ ତାଙ୍କୁ ସୁପ୍ ବି ଦେବେ। ଯଦି ସେ ଭଲ ପାଉଛି, ତାହେଲେ ସେଇଥିରେ ଆପଣ ଟିକେ ଘିଅ ବା ବଟର୍ ଆଡ଼୍ କରିବେ, କାହିଁକି ନା 7 ମନ୍ଥସ୍ ଅନୱାର୍ଡ଼ସ୍ ତାଙ୍କର ଟିଦିଂ ପ୍ରୋସେସଟା ଷ୍ଟାର୍ଟ ହୁଏ। ସେଇ ସମୟରେ ଘିଅରେ ଭାଇଟାମିନ୍ ଡିଟା ଆଭେଲେବଲ୍ ହୁଏ, ଯେଉଁଟାକି ତାଙ୍କ ପାଇଁ ବହୁତ ବଢ଼ିଆ କାମ କରେ। ଆମେ ଯେଉଁ ଫୁଡ଼୍ ବି ଆମେ ଟ୍ରାଏ କରିବା, ଆମେ ସବୁବେଳେ ଦେଖିବା 15 ଡେଜ୍, 7 ଡେଜ୍ ନୂଆ ନୂଆ ଫୁଡ଼୍ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରି ଚାଲିବା। ଯେମିତିକି 7 ମନ୍ଥସ୍, 7 ମନ୍ଥସରେ ଆପଣ କ'ଣ କରିବେ? ସୁଜି କ୍ଷୀରି, ଚୁଡ଼ା ଗୁଣ୍ଡକୁ କ୍ଷୀରି କରିକି ଦେବେ। ଆଚ୍ଛା, ସୁଜି କ୍ଷୀରି ଆମେ କେମିତି ସହଜରେ କରିପାରିବା? ଆମେ ପ୍ରଥମେ ଆପଣ ଯେମିତି 2 ଗିନା ଖଣ୍ଡେ ନେଇଯିବେ, ଶୁଖିଲା କଡ଼େଇରେ ଡ୍ରାଇ ରୋଷ୍ଟ କରିବେ। ଶୁଖିଲା କଡ଼େଇରେ ଭାଜିକିନା ଗୋଟେ ଡବାରେ ଟାଇଟ୍ କରିକି କଣ୍ଟେନରରେ ଷ୍ଟୋର୍ କରିଦେବେ। ଯେତିକି ଆମାଉଣ୍ଟର ଆପଣଙ୍କର ବେବି ଖାଇପାରିବ, ଲାଇକ୍ ମିଲ୍କଟା ଯେତେବେଳେ ବଏଲ୍ ହେଉଥିବ, ଆପଣ ସେଇ ସମୟରେ ସେ ସୁଜିଟାକୁ 2-3 ଚାମଚ ସେଇଥିରେ ଦେଇକି ବଏଲ୍ କରିଦେବେ। ସେଇଥିରେ ଟିକେ ଚିନି ବି ପକାଇଦେବେ, ତ ସେଇଟା ସୁଜି କ୍ଷୀରି ହେଇଯିବ। ତ ଆପଣ ଥରେ ଦୁଇଥର ଯଦି ଆପଣ ନିଜେ ଟ୍ରାଏ କରିବେ, ବନେଇବେ, ଦେଖିବେ ଆପଣ ଜାଣିଯିବେ। ସେଇଟା ଗୋଟେ ସୁଜି କ୍ଷୀରି ବି ତାକୁ ଆପଣ ତା ଡାଏଟ୍ରେ ସାମିଲ କରିବେ। ଚୁଡ଼ା ଗୁଣ୍ଡ କେମିତି କରିବେ ନା, ଆପଣ ଶୁଖିଲା କଡ଼େଇରେ ଡ୍ରାଇ ରୋଷ୍ଟେଡ଼ କରିଦେବେ ଏବଂ ମାର୍କେଟରେ ବି ମଧ୍ୟ ସେଗୁଡ଼ାକ ଆଭେଲେବଲ୍ ହେଉଛି। ଆପଣ ତାକୁ କଡ଼େଇରେ କ'ଣ କରିବେ, ଚୁଡ଼ାକୁ ଶୁଖିଲା ଭାଜିକି ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିଦେବେ। ସରି, ତାକୁ ଆପଣ ଫାଷ୍ଟ ଗୁଣ୍ଡ କରିଦେବେ ଗ୍ରାଇଣ୍ଡରରେ, ଶୁଖିଲା ଗୁଣ୍ଡ ପାଉଡ଼ର କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିଦେବେ। ଯେତେବେଳେ ବେବିକୁ ଆପଣ ଖୁଆଇବାର ଟାଇମ୍ ହେଇଯିବ, ଆପଣ ଉଷୁମ କରିନେବେ କ୍ଷୀର, ଯେତିକି ଆମାଉଣ୍ଟର ସିଏ ଖାଇବାର ତାର କନଜପ୍ସନ୍ କ୍ୱାଣ୍ଟିଟି, ସେଇ ଅନୁସାରେ ଗରମ କରି କ୍ଷୀରରେ ଆପଣ ଚୁଡ଼ା ଗୁଣ୍ଡ 2-3 ଚାମଚ ଦେବେ, ଯେମିତି ସେଇଟା ବହଳିଆ ହେବ। ସେଇଥିରେ ଆପଣ ପୁଣି ଟିକେ ସୁଗର ବି ଆଡ଼୍ କରିଦେବେ। ସେଇଟା ଗୋଟେ ଆପଣଙ୍କର ଆଉ ଗୋଟେ ଆଇଟମ୍ ହେଇଗଲା। ଆପଣ ଏଇଭଳି କ'ଣ କରିବେ, ଅଲ୍ଟରନେଟ୍ କରିକି ଆଜି ଯଦି ଚୁଡ଼ାର କ୍ଷୀରି ଦେଲେ ତ କାଲି ଆପଣ ସୁଜି ଦେବେ। ତ ସେଇଭଳି କରିକି ଆପଣ ସବୁବେଳେ ତାକୁ ଚେଞ୍ଜ କରିବେ। କେତେବେଳେ କେତେବେଳେ ଆପଣ କ'ଣ କରିବେ, ଓଟ୍ସ ବନେଇବେ ମିଲ୍କରେ। ବହୁତ ଇଜି। ମିଲ୍କଟା ଫୁଟୁଥିବ, ସେଇଥିରେ ଆପଣ ଗୋଟେ ଚାମଚ ବା 2 ଚାମଚ ଓଟ୍ସ ପକେଇକି, ଚିନି ପକେଇକି ତାକୁ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ତାକୁ ଥଣ୍ଡା କରିକି ପୁଣି ତାକୁ ଖୁଆଇବେ। ଏଇ ଫୁଡ଼୍ ପ୍ୟାଟର୍ନରେ ଆମେ ବେବିକୁ 8 ମାସ ତକ ବଡ଼ କରିନେଲେ। ତାପରେ ଆମେ କ'ଣ କରିବା, ବେବିକୁ ଆମେ ସିମେଇ କ୍ଷୀରି ବି ଦେଇପାରିବା। ଆମେ ଟିକେ ନାକୁରୁ କଡ଼େଇରେ ହାଫ୍ ସ୍ପୁନ୍ ଦେଶୀ ଘିଅ ଦେଇଦେବା, ସେଇଥିରେ ଆମେ ଟିକେ ସିମେଇ ପକାଇଦେବା। ସିମେଇକୁ ଟିକେ ଭାଜି ସାରିଲା ପରେ କ୍ଷୀର ଢାଳିଦେବା, ଟିକେ ଚିନି ଦେଇଦେବା, ଫୁଟିଯିବ। ମଝି ମଝିରେ ତାକୁ ଆମେ ସିମେଇ କ୍ଷୀରି ବି ସନ୍ଧ୍ୟାବେଳେ ବା ସକାଳେ ଆମେ ଦେଇପାରୁ, ତାକୁ ବି ଭଲ ଲାଗିବ। ତା ସହିତ ଆମେ 9 ମନ୍ଥସ୍ ସେତେବେଳକୁ ଆମେ ପାର କରିସାରିଥିବା ଏସବୁ ଫୁଡ଼୍ ଟ୍ରାଏ କରୁ କରୁ ଆମର ବେବି ବି ସବୁ ପ୍ୟାଟର୍ନ ସାଙ୍ଗରେ ଆଡ଼ଜଷ୍ଟ ବି କରିଯାଇଥିବ। ତାପରେ ଆମେ ହୋମମେଡ଼୍ ସେରେଲେକ୍ ଟ୍ରାଏ କରିବା। ହୋମମେଡ଼୍ ସେରେଲେକ୍ଟା ମୁଁ ବନେଇବା ଶିଖେଇଛି, ଆପଣ ମୋର ଭିଡ଼ିଓରେ ଲିଙ୍କ୍ ଦେଖିଦେବେ, ଆପଣ ସେଇଟା ବେବିକୁ ଦେଇପାରିବେ। ଗରମ କ୍ଷୀର କରିବେ, 2-3 ଚାମଚ କ୍ୱାଣ୍ଟିଟି ଅନୁସାରେ ମିକ୍ସ କରିକି ସେଇଟା ବି ଆପଣ 9 ମନ୍ଥସ୍ ୟା ତ 10 ମନ୍ଥସରେ ଆପଣ ତାକୁ ବି ଇଣ୍ଟ୍ରୋଡ୍ୟୁସ୍ କରିବେ। କାହିଁକିନା ସେଇ ଜିନିଷ, ସରି, ସେଇ ଜିନିଷଟା ଟିକେ ଡାଇଜେଷ୍ଟ କରିବାକୁ ଟିକେ ହେଭି ଲାଗେ। ଯଦି ସେମିତି ହୁଏ, ତାହେଲେ ଟିକେ ଆପଣ କମ୍ କ୍ୱାଣ୍ଟିଟି କରିକି ଟ୍ରାଏ କରିବେ। ତାପରେ ଧୀରେ ଧୀରେ ଦେଖିବେ ନା, ଏଜ୍ ବି ଯେମିତି ତାଙ୍କର ବଢ଼ି ବଢ଼ି ଚାଲୁଥିବ, ତାଙ୍କର କନଜପ୍ସନ୍ ବି ବଢ଼ି ବଢ଼ି ଚାଲିଥିବ, ଡାଇଜେସନ୍ ସିଷ୍ଟମ୍ ବି ଷ୍ଟ୍ରଙ୍ଗ ହେଇ ଚାଲୁଥିବ, ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ବି ଷ୍ଟ୍ରଙ୍ଗ ହେବ। ମୁଁ କ'ଣ ବିଶ୍ୱାସ କରେ ଜାଣିଛନ୍ତି? ସବୁବେଳେ ଆମର ଦେଶୀ ଖାଇବା ହେଉଛି ବହୁତ ହେଲ୍ଦି ହୁଏ। ଆମେ ବାହାରର ପ୍ରିଜର୍ଭେଟିଭ୍ ଦିଆ ହେଇଥିବା ସେରେଲେକ୍କୁ କାହିଁ ଖୁଆଇବା? ଆମେ ବାହାରର ଫୁଡ଼କୁ କାହିଁ କନଜ୍ୟୁମ୍ କରିବା? କେଣ୍ଡ ଫୁଡ଼୍ କାହିଁକି ଆମେ ଖାଇବା? ସେଇଟା ତ ହେଲ୍ଦି ବି ନୁହେଁ। ପ୍ରୋସେସ୍ ଫୁଡ଼କୁ ଆଭଏଡ଼ ହିଁ କରିବା ଉଚିତ। ଆମେ ଯେତେ ଘରେ ମା ଯେତେ ତିଆରି କରିକି ବେବିକୁ ଦେବ, ସେଇ ଖାଦ୍ୟରେ ଯେଉଁ ପ୍ରୋଟିନ୍, ଯେଉଁ ଷ୍ଟ୍ରେନ୍ଥ ପାଇବ, ସେଇଟା କ'ଣ ଆଜ୍ଞା ଡବା କ୍ଷୀର ଆଉ ଡବା ଖାଦ୍ୟରେ ପାଇବ? ପାଇବନି। ତେଣୁକରି ଆମେ ଟିକେ କଷ୍ଟ ହେବ, ତାକୁ ଆମେ ଇଜି ୱେରେ ବି ତ କରିପାରିବା। ଯେମିତି ଚୁଡ଼ା ଗୁଣ୍ଡକୁ ତିଆରି କରିକି ଆମେ ରଖିଦେବା 15 ଡେଜ୍ ପାଇଁ, ସୁଜିକୁ ଭାଜିକି ଷ୍ଟୋର୍ କରିଦେବା। ସେଇଭଳିଆ ଆମେ ସବୁ ଜିନିଷ ଆମର ନିଜ ଖାଦ୍ୟ ସହିତ ବି ତାକୁ କେମିତି କରିକି କରିବା, ସେଟା ବି ମୁଁ ବତଉଛି ନେକ୍ସଟ ଷ୍ଟେପ୍ରେ। ତ ଆମେ ଆମ ଖାଦ୍ୟ ସିଷ୍ଟମ୍ ପ୍ୟାଟର୍ନ ସାଙ୍ଗରେ ତାକୁ ବି ମଧ୍ୟ ଆଡ଼ଜଷ୍ଟ କରି କରି ଚାଲୁଥିବା। ସିଏ ବି ସେଇ ସବୁ ହେଲ୍ଦି ଖାଇବା ଖାଇ ଖାଇ ଚାଲୁଥିବ। ଆଉ ଯେଯାଏ ଆମର ବେବିଟା ବଡ଼ ନ ହେଇଯାଉଛି, ଆମେ ବି ଟିକେ ତେଲ ମସଲା ଆଭଏଡ଼ କରିବା ଉଚିତ, କାହିଁକିନା ଆମର ବି ତ ଜଷ୍ଟ ଡେଲିଭରି ହେଇଥିବ, ଆମେ ବି ସେଇ ଷ୍ଟେଜ୍ରୁ ପାସ୍ କରୁଛୁ। ତେଣୁକରି ଆମ ପାଇଁ ବି ହେଲ୍ଦି ନୁହେଁ, କାହିଁକିନା ଲାକ୍ଟେସନ୍ ଯେତେବେଳେ ଆମର ଚାଲେ ଓମେନ୍ ମାନଙ୍କର, ସେଇ ସମୟରେ ଆମେ ବି ବେଶୀ ଫ୍ରାଏଡ଼୍, ଅଏଲି ଫୁଡ଼୍, ବେଶୀ ମସଲା ଏଗୁଡ଼ା ଖାଇବା ଉଚିତ ନୁହେଁ। ତ ଆମେ ବି healthy diet chart food follow କରିବା, ତା ସାଙ୍ଗରେ ବେବିଟାକୁ ବି ଆମେ ଦେବା, ତ ଆମର ବି ଟାଇମ୍ ବହୁତ ସେଭ୍ ହେଇଯିବ। ଆମେ ନିଜର ପର୍ସନାଲ୍ କେୟାର ବି ନେଇପାରିବା, ନିଜର ପ୍ରଫେସନ୍କୁ ବି ଆମେ ଟାଇମ୍ ଦେଇପାରିବା, ଫ୍ୟାମିଲି ଲାଇଫ୍କୁ ବି ଟାଇମ୍ ଦେଇପାରିବା। ତ ଆମେ ୟା ପରେ ଟିକେ ଟପିକ୍ରୁ ଏପଟ ସେପଟ ହେଇଗଲି, ଅଗେନ୍ ମୁଁ ଆସୁଛି। 1 ମନ୍ଥ, 1 ଇୟର୍ ଯେତେବେଳେ ଆପଣଙ୍କ ବେବିକୁ ହେଇଯିବ, ସେତେବେଳକୁ ତ ଆପଣ ପୁରାପୁରି ତାକୁ ମେନ୍ ମିଲ୍ ଆପଣ ଦେବେ, ପ୍ଲସ୍ ଆପଣ ରୁଟି ଟ୍ରାଏ କରିବେ। ରୁଟିଟା କ'ଣ କରିବେ ଆପଣ? ଡାଲି ସହିତ ଦେଇପାରନ୍ତି, କ୍ଷୀରରେ ବି ଦେଇପାରନ୍ତି। ରୁଟିର ଯେତେବେଳେ ଫୁଲିଗଲା ପରେ ଉପର ଯେଉଁ ଫୁଲିଲା ପରେ ଉପର ଯେଉଁ ପରତଟା ଥାଏ, ତାକୁ କାଢ଼ି ନେବେ। ସେ ଉପର ଯେଉଁ ପତଳା ଅଂଶଟା ଯେଉଁ ଥାଏ, ତାକୁ ଛିଣ୍ଡେଇକି କ୍ଷୀରରେ ବା ବହଳିଆ ଡାଲିରେ ବା ଡାଲି ପାଣିରେ ଆପଣ ତାକୁ ଛିଣ୍ଡେଇକି ବତୁରେଇ ଦେବେ। ତାକୁ ସ୍ମାଶ୍ କରିକି ଆପଣ ତାକୁ ସେମି ଲିକ୍ୱିଡ଼ କରିକି ବେବିକୁ ଦେବେ। ବର୍ଷେ ପାଖାପାଖି ଯେତେବେଳେ 11-12 ମନ୍ଥସ୍ ହେବ, ସେତେବେଳକୁ ତାକୁ ରାତିରେ ଆପଣ ରୁଟି ଟ୍ରାଏ କରନ୍ତୁ, ଦିନରେ ଆପଣ ରାଇସ୍ ଦିଅନ୍ତୁ। କାହିଁକିନା ଆମେମାନେ ବି ତ ରାତିରେ ପ୍ରାୟ ରୁଟି ହିଁ ପସନ୍ଦ କରୁ। ତ ଆମେ ଯେଉଁ ରୁଟିଟା ଖାଇବୁ, ତାର ଉପର ଅଂଶଟା, ରୁଟିର ତ ଉପର ଫୁଲିଲା ପରେ ଯେଉଁ ପତଳା ଥାଏ, ସେଇଠୁ ଫାର୍ଷ୍ଟ ଆପଣ ଟ୍ରାଏ କରିବେ, because that one is very easy to digest. ଏଇଭଳି ଭାବରେ ଆପଣ ଗୋଟେ ପରେ ଗୋଟେ ସୁନ୍ଦର ଭାବରେ ଛୁଆକୁ ଟ୍ରେନିଂ ଦେବେ। ଆଉ ଗୋଟେ ମୁଁ ଭୁଲି ଯାଇଥିଲି, ଆପଣ କ'ଣ କରିବେ, ମୁଢ଼ିକୁ କ'ଣ କରିବେ? It is a very ଦେଶୀ ଖାଇବା କହିପାରନ୍ତି। ମୁଁ ମୋ ବେବି ପାଇଁ ଟ୍ରାଏ କରୁଥିଲି ଆଣ୍ଡ ରିଏଲି ମୋ ବେବି ୱାଜ୍ ଅ ଭେରି ହେଲ୍ଦି, କାହିଁକିନା ମୁଁ ତାକୁ କେବେ ବି ବାହାରର ରେଡ଼ିମେଡ଼୍ ସେରେଲାକ୍ ଫେରେଲାକ୍ ଦେଇନି। ମୁଁ ନିଜେ ଘରେ ହୋମ୍ ପ୍ରିପେୟାର୍ଡ଼ ସେରେଲାକ୍ ବନେଇକି ଦେଇଛି। ଆଉ ସବୁବେଳେ ନିଜେ ଯାହା ଖାଉଥିଲି, ତାକୁ ବି ସେୟା ଦେଉଥିଲି, ଆଉ ସିଏ ଯାହା ଖାଉଥିଲା, ମୁଁ ବି ସେୟା ଖାଉଥିଲି, ଭାଇସ୍ ଭର୍ସା। ଆପଣ କ'ଣ କରିବେ, ମୁଢ଼ିକୁ ନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଗୁଣ୍ଡ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ମଝି ମଝିରେ ଆପଣ କ'ଣ କରିବେ, ଗରମ କ୍ଷୀରରେ 3-4 ଚାମଚ ମୁଢ଼ି ଗୁଣ୍ଡ ଦେଇକି ବି ବେବିକୁ ଆପଣ ଖୁଆଇବେ। ମୁଁ କହିଲି ନା, ସବୁବେଳେ ଚେଞ୍ଜ କରୁଥିବେ ଫୁଡ଼୍। ସବୁବେଳେ ଯଦି ଆପଣ ସକାଳେ ଯାହା ଦେଉଛନ୍ତି, ରାତିରେ ସେୟା ଦେବେ, ଦିନରେ ସେୟା ଦେବେ, ସବୁବେଳେ ସେଇ ସୁଜି ଖୁଆଉଥିବେ, ବୋର୍ ହେଇଯିବେ, ତାଙ୍କୁ ଭଲ ଲାଗିବନି। ଆପଣ ବି ସବୁବେଳେ ଗୋଟେ ଫୁଡ଼୍ ଯେମିତି ଭଲ ପାଉନାହାନ୍ତି, ବେବି ବି ଭଲ ପାଇବନି। ତେଣୁକରି ସବୁବେଳେ ଏଟା ସେଟା ଚେଞ୍ଜ କରି କରିକି ଦେଉଥିବେ। ତ ଦେଖିବେ, ବେବି ବହୁତ ଏନ୍ଜୟ କରିବ ଫୁଡ଼୍, ତାର ଇଣ୍ଟରେଷ୍ଟ ବଢ଼ିଯିବ, ସେ ତାକୁ ଖାଇବାକୁ ଭାରି ମଜା ଲାଗିବ। ଆପଣ ତାକୁ ସବୁବେଳେ ଦେଖିବେ, ଯେତେବେଳେ ନିଜେ ଖାଇବେ ନା, ତାକୁ ବି ପାଖରେ ବସେଇକି ଖାଇବେ। ତାହେଲେ ଦେଖିବେ ତାକୁ ବି ସବୁବେଳେ ଇଚ୍ଛା ହେବ, ମୁଁ ବି ଗୋଟେ କ'ଣ ପାଟିରେ ଭର୍ତ୍ତି କରିବି, ମୁଁ ବି ଗୋଟେ କ'ଣ ଖାଇବି। ତାର ଇଣ୍ଟରେଷ୍ଟ ଡେଭଲପ୍ କରିବ। ଆଉ ଆପଣ ଅଲଗା କାହା ପାଖରେ ତାକୁ ବସେଇ ଦେବେ, ନିଜେ ଖାଇବେ, ତାହେଲେ ସିଏ ଖାଇବାଟା ଶିଖିବନି। ତାକୁ ସବୁବେଳେ ଟ୍ରାଏ କରିବେ, ନିଜେ ଯେତେବେଳେ ଯାହା ଖାଇବେ, ତାକୁ ବି ଟିକେ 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 ଚଟଉଥିବେ। ଦେଖିବେ, ତାର ବି ଟେଷ୍ଟ ବଡ଼ଟା ବହୁତ ସୁନ୍ଦର ଭାବରେ ବଢ଼ି ଗ୍ରାଜୁଆଲି ସେଇଟା ଗ୍ରୋଥ୍ କରିବ। ଆପଣ ବି ଏନ୍ଜୟ କରିବେ ଫୁଡ଼କୁ, ବେବି ବି ଏନ୍ଜୟ କରିବ ଫୁଡ଼କୁ।
ଦେଖନ୍ତୁ, ଏଇଟା ହେଉଛି ବେସିକ୍ ଫୁଡ୍ ବେବିର। ମୋତେ ଯେମିତି ବହୁତ ଭଲ ଲାଗେ, ଡାଲି, ଚାଉଳ ଆଉ ଲୁଣ ହଳଦୀ ଦେଇକି ମୁଁ ବଏଲ୍ କରିକି ଖେଚୁଡ଼ି ଖାଇବାକୁ ବହୁତ ଭଲ ପାଏ। ଏଇଥିରେ ମୁଁ ଆଉ କିଛି ବି ଦିଏନି। ତ ସେମିତି ମୁଁ 2 ସ୍ପୁନ୍ ନେଇଯିବି। ଆଉ ଯେଉଁଟା ଆମର ରେଗୁଲାର ବେସିସ୍ରେ କୁକିଂ କରୁଛୁ, ସେଇଥିର ଝୋଳ ତରକାରୀ ସେସବୁ ଆମେ ନେବାନି। ଯେମିତି ମୁଁ ଆଜି ବନେଇଛି ବାଇଗଣ ଆଳୁ ତରକାରୀ। ତ ମୁଁ ସେଇଥିରୁ ଗୋଟେ ପିସ୍ ଆଳୁ ଉଠେଇ ନେଲି, ଗୋଟେ ପିସ୍ ବାଇଗଣ ଉଠେଇ ନେଲି। ପନିର ତରକାରୀ ବନେଇଥିଲି, ସେଇଥିରୁ ଗୋଟେ ପିସ୍ ମୁଁ ପନିର ନେଇନେଲି। ୟା ସାଙ୍ଗରେ ଆପଣ ପ୍ଲେନ୍ ରାଇସ୍, ନିଜର ଯୋଉ ଡେଲି ଆମେ ଘରେ ରୋଷେଇ କରୁଛୁ ସେଇ ରାଇସ୍ 2 ସ୍ପୁନ୍ ନେଇଗଲେ, ଡାଲିରୁ ଡାଲି ପାଣି ବା ଡାଲି ଟିକେ ଦେଇଦେବେ। ଏଇ ସବୁକୁ ତାପରେ ଟିକେ ଟିକେ ମିକ୍ସ କରିକି ବେବିକୁ ଖୁଆଇବେ। ଅଲଗା ପ୍ରକାର ଗୋଟେ ରୋଷେଇ କରିକି ଖୁଆଇବାର କିଛି ଆବଶ୍ୟକତା ନାହିଁ। ସେମିତି ଯଦି ଆପଣ ତାଙ୍କୁ ପ୍ରାକ୍ଟିସ୍ କରିଦେବେ, ବିନା ମସଲା, ବିନା କିଛି ବି, ଏକଦମ ବଏଲ୍ଡ ଫୁଡ ଖାଲି ଖୁଆଇବେ, ତାହେଲେ ଯେତେବେଳେ ସେମାନେ ବାହାରେ କୋଉଠି ଅଲ୍ ଅଫ୍ ସଡନ୍ ଆପଣ ତାକୁ ଯଦି ଖୁଆଇଦେବେ, ସେମାନେ ଡାଇଜେସନ କରିପାରିବେନି। ତ ଆମେ ଧୀରେ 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 ସେମାନଙ୍କୁ ଆମ ଖାଇବା ପ୍ୟାଟର୍ନ ସାଙ୍ଗରେ ମ୍ୟାଚ୍ କରେଇବା ପାଇଁ ଆମେ କ'ଣ କରିବା, ପ୍ଲେନ୍ ରାଇସ୍ ଡାଲ ସହିତ ଯାହା ବି ଆମର ତରକାରୀ ପତ୍ର ଆମେ ଯାହା ବି ରୋଷେଇ କରୁଛୁ, ତା ଦେହରୁ ପରିବା ଟିକେ ଉଠେଇ ନେଇଯିବା, ଟିକେ ପନିର ଯେମିତି ଟିକେ ଆଳୁ, ଟିକେ ପରିବା ଟିକେ ଟିକେ କରିକି ଡାଲି ଭାତ ସହିତ ଚକଟିକି ଖୁଆଇଲେ ସେମାନେ ଡାଇଜେସନ ବି କରିପାରିବେ ଆଉ ତାଙ୍କ ପାଇଁ ବି ହେଲ୍ଦି ଫୁଡ ବି ରହିବ। ଆମେ ମସଲା ମସଲି ସେମାନଙ୍କୁ ଟିକେ ଆଭଏଡ କରିବା। ଯେତେବେଳେ ବର୍ଷେ 2 ବର୍ଷ ହେଇଯିବେ, ତାପରେ ପୁଣି ଟିକେ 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 କରି ତାଙ୍କୁ ଖୁଆଇବାକୁ ଷ୍ଟାର୍ଟ କରିବା, ଯାହାଫଳରେ ସେମାନେ ୱେଲ୍ ଆକ୍ୱେଣ୍ଟେଡ ହେଇଯିବେ ଆମ ଫୁଡ ପ୍ୟାଟର୍ନ ସହିତ। ଆଉ ମୁଁ ଯେମିତି ଏଇ ଖେଚୁଡ଼ିଟା ବନେଇଛି, ଡାଲି ଚାଉଳକୁ ବଏଲ କରିକି ବେସିକ୍ ବନେଇଛି, ସେମିତି ଆପଣ ବି ଦେଇପାରିବେ, ପ୍ଲସ୍ ଓନ୍ଲି ରାଇସ୍ ବି ଦେଇପାରିବେ। ମୁଁ ବନେଇଛି ମୋର ଫେଭରେଟ୍ ଫୁଡ। ଏଇଭଳି ଭାବରେ ଆମେ ବେବିକୁ ଆଫ୍ଟର 1 ଇୟର ବା 7-8 ମାସରୁ ଦେଇପାରିବୁ।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ପୁଣି ରିପିଟ୍ କରୁଛି, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବେଶୀ ମୋଟିଭେସନର କାମ କରେ। Bye bye.